ବର ସେଠି ଅନେଇକି ବସିଛି ଝିଅକୁ, କିନ୍ତୁ ଝିଅ ଆସିକି ଏଠି ଅନ୍ୟ ଆଡ଼େ ଆସିକି ବାହାଘର ହବ। ଆଉ ଏଠି ଝିଅ ଘର ତରଫରୁ, ସେଠି ବର ଘର ତରଫରୁ। ମାଛ, ମାଂସ, କ୍ଷୀରି, ପୋଟଳ କୁରୁମା ଏମିତି କରିକି ପୁରା ଭୋଜି ଭାତର ଆସର ଜମିଛି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜିର ବ୍ଲଗଟି ବହୁତ ହି ଦମଦାର ଆଉ ବହୁତ ହି ମଜାଦାର ହେବାକୁ ଯାଉଛି। ଆଜିର ବ୍ଲଗରେ ମୁଁ ଏକ କୁଡ଼ୁମୀ ସମ୍ପ୍ରଦାୟ ଦ୍ୱାରା ଏକ ବାହାଘର ହେଉଛି। ଆଉ ଏଇ ବାହାଘରରେ କ'ଣ ହେଉଛି ନା, ଝିଅର ବାହାଘର ହେଉଛି। ଝିଅର ବାହାଘର ପାଇଁ ବର ଆସୁଛି ତାଙ୍କ ଘରକୁ, ବଟ୍ ବର ଯେତେବେଳେ ତାଙ୍କ ଘରକୁ ଆସୁଛି, ଝିଅ ଫେରା ଯାଉଛି, ମାନେ ସିଏ ଗୋଟେ ଅଲଗା ଜାଗାକୁ ବାହାଘର ପାଇଁ ଯାଉଛି। ଏଇଭଳି ଗୋଟେ ଚାଞ୍ଚଲ୍ୟକର ଆଉ ରୋଚକପୂର୍ଣ୍ଣ ବାହାଘରର ଭିତିରି କଥା ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଦେଉଳିଆ ପଞ୍ଚାୟତର ନୂଆଗଡ଼ ଗାଁ। ଆଉ ଏଠି କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତାଙ୍କର ନିଆରା ବାହାଘର ଶୈଳୀ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଆଜି ଏକ କୁଡ଼ୁମୀ ସମ୍ପ୍ରଦାୟର ବାହାଘରରେ ପହଞ୍ଚି ଯାଇଛି। ଆଉ ଏଠି ଲେଖା ହେଇଛି ଶୁଭ ବିବାହ ଝରଣା ୱେଟ୍ସ ପୁରୁଷୋତ୍ତମ।
ଏଇଟା ଟିକେ କରିଦିଅ ତାହେଲେ।
ହାପି ନ୍ୟୁ ଇୟର କହୁଛନ୍ତି ସେ, ବାହାଘରରେ ହାପି ନ୍ୟୁ ଇୟର କହୁଛନ୍ତି। ଆଉ ଏଠିକି ଯିବା, ଏଠି ବହୁତ ହି କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି। ଦେଖିବା ଏଠି କ'ଣ ଅଛି। ବହୁତ ସାରା ମାନେ ଝିଅ ଆଉ କୁଣିଆ ପତ୍ର ସବୁ ଅଛନ୍ତି।
ନନ୍ଦଗାଁର ବାହାଘର ଯାଉ ଗୋ ବୋହୁଗାଁ।
ଆଉ ଝିଅର ବାହାଘର ଅଛି। ଝିଅ ପୁରା ବହୁତ ବଢ଼ିଆ ସଜେଇଛି। ଆଉ ଝିଅର ସାଙ୍ଗମାନେ ସବୁ। ଦିଦି, ଭଲ ଅଛନ୍ତି? ଆଉ ଏଇ ଛୋଟ ଛୋଟ ଝିଅମାନେ ସବୁ ଅଛନ୍ତି। ଆଉ ସବୁ ଝିଅମାନେ ସବୁ ଭୋଜି ଖାଇସାରିଲେଣି? ହଁ, ଖାଇନାହାନ୍ତି? କ'ଣ ପାଇଁ? ବର ଆସିଲେ ଯାଇ ଖାଇବେ। ଠିକ୍ ଅଛି। ମାଉସୀ, ଆପଣ ଝିଅ ଯୋଉ ବାହାଘର ହେଉଛି, ଆପଣ ଝିଅର କ'ଣ ହେବେ?
ଜେଠେଇ।
ଜେଠେଇ ହେବେ, ମାନେ ଆପଣ ଏଇ ଗାଁର ନାଇଁ?
ମୁଇଁ ଜେଠେଇ, ତାର ବଡ ଜେଠେଇ।
ବଡ଼ ଜେଠି ଯେ ଏଇ ଗାଁର ତ ଆପଣ ବଡ଼ ମା। ତ ମୋ କହିବା ମତଲବ ଆଜି କ'ଣ, ମାନେ ଆଜି କ'ଣ, ଆପରେ କ'ଣ ହବ? ବାହାଘର ତ ହବ, ବର ଆସିବ।
ଭୋଜି ଫୋଜି ସବୁ ହେବ, ଆଉ କଣ ହେବ?
ଆଉ ବାହାଘରକୁ ବଡ଼ି ବି ପରା ହେଇଛି?
ହଁ, ସବୁ କରାହେଇଛି, ଆଉ ବଡି କରାହେଇ ଆମର ଆଉ।
ଓ, ବାହାଘରକୁ ବଡ଼ି ପାରନ୍ତି ବି?
ହଁ, ଆମର।
ଏଇଟା ଚାଉଳ ବଡ଼ି, ଚାଉଳ ନା ବିରି ବଡ଼ିଟା? ବିରି ବଡ଼ିଟା।
ଆମର ମହୁଲ ବାହାଘର କରନ୍ତି, ଉଠେଇବ ସେତେବେଳେ ଗୀତ ଗାଇବୁ।
ଓ, ମହୁଲ ବାହାଘର ମାନେ ବର ଆସିବ, କିନ୍ତୁ ଝିଅ ଅଲଗା ଆଡ଼େ ଯିବ ହରି ବାହାଘର ହେବା ପାଇଁ ନା?
ହଁ।
ମହୁଲ ଗଛରେ ଖାଲି ବାହାଘର।
ଆମର ଏଠି ତାଙ୍କର ଶଙ୍ଖା, ଏଇ ଶଙ୍ଖା ଦେବେ। ସେଠୁ ନେବୁ ମହୁଲ ମୁଡ଼କୁ। ଆଉ ସେଠି ଗୀତ ଗାଇମୁ, ମହୁଲ ବାହାଘର ଖାଇମୁ। ଆମର ମାହାନ୍ତ ଲୁକିଆ ଯେମିତି ଆମର ଟିକେ ଗୁଡ଼ ପାଣି ଖାଉଁ ଆଉ।
ହଁ ହଁ
ସତ କଥାଟା କହିବି, ମିଛ କାହିଁ କହିବି?
ହଁ, ନାଇଁ, ଏଥିରେ ମିଛ କହିବାରେ କ'ଣ ଅଛି? ଆପଣଙ୍କ ପରମ୍ପରା ରୀତିନୀତି ଯାହା ଅଛି ସେୟା କରିବେ ଆଉ।
ଆମର ଅମଲ ଖାଇମୁ ସମସ୍ତେ, ମା, ଜେଠେଇ, ଖୁଡ଼ି।
ଆଜ୍ଞା।
ହଁ, ଆମର ସେଟା ପରମାୟରୁ ଅଛି।
ହଁ ହଁ
ବିଧି ବେଦାନ୍ତ ଅଛି ଆଉ। ଆଉ ପୁଅ ପିଲା ହେଲେ ଆମ୍ବ ମୂଳେ, ଝିଅ ପିଲା ହେଲେ ମହୁଲ ମୂଳେ।
ହଁ ହଁ ଆଉ ବାହାଘର ଏଇଟା ତ ଦୁଆରେ, ଏଇଟା କି? ଏଇଟା ମହୁଲ ଡାଳ ବୋଧେ? ଓ, ମହୁଲ ଡାଳ ପୂଜା ହୁଏ। ଏଇଟା ଆଜି ହିଁ ପୂଜା ହେଇଛି, ଆଜି ପୂଜା ହେଇଛି ନା? ଆଉ ଆପଣ ଆଉ ଏଠି ବାହାଘର ଭୋଜି ଚାଲିଛି। ଆଉ ଦେଖିଦିଅନ୍ତୁ, ଏଠି ମାଛ ମୁଣ୍ଡ ଅଛି ଆଉ ଡାଲି, ଏମିତି କ୍ଷୀରି, ଏମିତି ସବୁ ଅଛି। ଆଉ ଏଇଟା ହେଉଛି ପୋଟଳ ରସା ଅଛି। ଆଉ ଖଲି ଧୁଆ ହେଉଛି ନାଇଁ? ଶାଳପତ୍ରର ଖଲି ଚୌପତି ଧୁଆ ହେଉଛି, ବଢ଼ିଆ। ଆଉ ପରିଷ୍କାରରେ ଧୁଆ ହେଉଛି। ଆଉ ଝିଅ ବାହାଘର ଭୋଜି ଖାଇସାରିଲେଣି ତ? ଖାଇସାରିଲା ପରେ କ୍ଷୀରିର ଟିକେ ଏକ୍ସଟ୍ରା ମଜା ନେଉଛନ୍ତି। ଆଉ ଠିକ୍ ଅଛି। ଆଉ ପ୍ରବଳ ଭିଡ଼ ଅଛି ଡାଇନିଂରେ। ଆଉ ମାଛ, ମାଂସ, କ୍ଷୀରି, ପୋଟଳ କୁରୁମା ଏମିତି କରିକି ପୁରା ଭୋଜି ଭାତର ଆସର ଜମିଛି। ବାହାଘର ବର ଆସିନି, ବର ପୁରା ବାଣ ଫୁଟୁଛି ନାଇଁ ଆସୁଛି, କିନ୍ତୁ ବର ପହଞ୍ଚିନି, ତା ପୂର୍ବରୁ ଭୋଜି ଖିଆ ଚାଲିଛି। ଏମାନେ ସବୁ କନ୍ୟା ପକ୍ଷର।
ଗିଲାସ ଡାଲି ବାଲ୍ଟିଟା ଆଣିଲ ନାଇଁ କି?
ପାମ୍ପଡ଼, ଇଏ ହେଉଛି ପୋଟଳ କୁରୁମା, ଭାତ, ମାଛ, ମାଛର ମୁଣ୍ଡ ଅଛି ଏଠି, ମାଛ ଅଛି ପୁରା। ଆଉ ଏଠି ଡାଲି, ମାଛ ଝୋଳଟା ଅଛି ନାଇଁ? ପୁରା ବହୁତ ଇଏ ମସଲା ଅଛି ଆଉ ବହୁତ ବଢ଼ିଆ କଲରଫୁଲ୍ ବି ଅଛି। ନାଇଁ, ଟେଷ୍ଟ ବି ଅଛି। ମାଛ ବାସ୍ନା କହୁଛି, ଭଲ ଟେଷ୍ଟ ଅଛି। ବର୍ତ୍ତମାନ ବର ଆସିଲା ଆଉ ଝିଅ ଘର ତରଫରୁ ଗୋଟେ ନାଚ ଚାଲିଛି। ଆଉ ଏଠି ଝିଅ ଘର ତରଫରୁ, ସେଠି ବର ଘର ତରଫରୁ। ଜଇଁକୁ ଏମିତି ଦିଆହେଇଛି ଖଟ ଆଉ ବେଡସିଟ୍।
ବାଟ ଘାଟର ଯାହା ଥିଲା ସବୁ ଛୁଡ଼େଇ ଆଣୁଛୁ, ଆମର ଘର କୋଉଠି ନାଇଁ ଭିତରେ।
ଇଏ ବେଦି, ଆଉ ଏଇଠି ପୂଜା ପାଠ ହବ।
ଏ ହରିବୋଲ ହରିବୋଲ କର।
ଝିଅ କୁଆଡ଼େ ପଳଉଛି। ବର ଆସିକି ଘରେ ଅଛି, କିନ୍ତୁ ଇଏ ବାହାରକୁ ଯାଉଛି, କୁଆଡ଼େ ଗୋଟେ ପଳଉଛି ଝିଅ। ଦେଖିବା ଝିଅ କୁଆଡ଼େ ଯାଉଛି କହିଲେ?
ମହୁଲ ଗଛକୁ।
ମହୁଲ ଗଛକୁ ବାହା ହବ।
ହଁ, ମହୁଲ ଗଛରୁ ଆଇଲେ ବାହାଘର।
ବାହାଘର।
ଗାଡ଼ି ଆଣି ନାଇଁ କି?
ଜଇଁ ଘରେ ଅଛି, ଏମାନେ କିନ୍ତୁ ବାହାରକୁ ଝିଅକୁ ନେଇ ଯାଉଛନ୍ତି। ହବ କହିଲେ, ଏଠି କ'ଣ ହବ?
ଆଗ ମହୁଲ ଗଛକୁ ବାହା ହବ।
ଝିଅ।
ତାପରେ ଯାଇ ବରକୁ ବାହା ହବ।
ବରକୁ ବାହା ହବ।
ପୁଅ ଆଗ ଆମ୍ବ ଗଛରେ ବାହା ହବ।
ବର ସେଠି ଅନେଇକି ବସିଛି ଝିଅକୁ, କିନ୍ତୁ ଝିଅ ଆସିକି ଏଠି ଅନ୍ୟ ଆଡ଼େ ଆସିକି ବାହାଘର ହବ।
ସିଏ ତାର ସେପଟେ ଆମ୍ବ ଗଛରେ ବାହା ହେଇକିରି ଆସିଛି।
ହଁ, ନାଇଁ, ବର ଆପଣଙ୍କ ଘରେ ବସିଛି, କିନ୍ତୁ ଝିଅ ଆସିକି ଅନ୍ୟ ଆଡ଼େ ବାହା ହେଇଯାଉଛି, ମାନେ ମହୁଲ ଗଛରେ ମହୁଲ।
ବାହାଘର ତ ନିହାତି ହବ, ତାପରେ ଯାଇକିରି ସେ ଗୋଟେ ବାହାଘର ଆରମ୍ଭ ହବ।
ହଁ।
ଇୟାର ବିଧି ଅଛି, ମହୁଲ ଗଛ କଣ ପାଇଁ ବାହା ହଉଛି।
ହଁ, କ'ଣ ପାଇଁ ବିଧି ଅଛି? କ'ଣ ପାଇଁ କୁହନ୍ତୁ ଟିକେ। ମାନେ ଏଠି କ'ଣ, ମାନେ ଏଇଟାର
ମହୁଲ ଗଛର ଖୁମ୍ପାଟା ହଉଛି ତଳକୁ।
ଆଜ୍ଞା, ହଁ, ତା ଫୁଲଟା ଯୋଉ, ହଁ, ମହୁଲ ଫୁଲ।
ଫୁଲଟା।
ହଁ।
ମହୁଲ ଗଛକୁ ବାହା ହେଲେ ସେ ବୋହୂଟା ସବୁବେଳେ ତଳ ମୁହାଁ ହେଇକିରି ଚାଲିବ।
ଓହୋ, ସେଥିପାଇଁ ମହୁଲ ଗଛକୁ ବାହାଘର ହବ ନା? ଆଉ ସେଥିପାଇଁ ବାହାଘର ମାନେ ଆପଣମାନେ ସମସ୍ତେ ନୂଆ ଜଇଁକୁ ଘରେ ଛାଡ଼ି ଦେଇକି ଏକୁଟିଆ ଆପଣମାନେ ସମସ୍ତେ ଆସିଛନ୍ତି ଭାରି ଝିଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ, ମାନେ ମହୁଲ ଗଛକୁ ବାହାଘର କରିବା ପାଇଁ ଆସିଛନ୍ତି ଭାରି, ନାଇଁ?
ହଁ।
ଟିକେ ବଡ଼ ପାଟିରେ ଗାଆନ୍ତୁ। ଏବେ ତ ନୂଆ ଶାଢ଼ୀ ପିନ୍ଧିଲେ ଆଉ ଖାଇଲେ ବି ତ ବଡ଼ ପାଟିରେ ଗାଉନାହାନ୍ତି। ଟିକେ ଟିକେ ଜୋର ପାଟିରେ ଗାଆନ୍ତୁ ନା। ଆପଣମାନେ ଗାଇବେନି ବୋଧେ?
ସେଠି ସିନ୍ଦୁର ଆଉ ଇଏ ଦିଅ, ଚୁନା।
ଆଚ୍ଛା, ଯୋଉମାନେ ଗୀତ ଗାଇ ଶିଖିନାହାନ୍ତି ସେମାନେ ତ ହୁଳହୁଳି ତ ପକେଇ ପାରିବେ ନା? ତ ପକଉନାହାନ୍ତି? ହଁ ମାଉସୀ, ହୁଳହୁଳି ପକଉନାହାନ୍ତି?
ସେମିତି କରିଦେଇକି ବସା। ଆଉ ଥରେ, ଆଉ ଥରେ, ତିନି ଥର ହବ।
ସିନ୍ଦୁର, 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 ସିନ୍ଦୁର ଦୁଇଥର ତିନିଥର ବେଳକୁ ଚାପି ରଖିବା। ନାଇଁ, ସେମିତି ନୁହେଁ ନା।
ନିଆଁ ଲାଗିବ ବାକି।
ହଁ, ସେ ରଖିଦିଅ ଏଟା। ପତ୍ର ଲଙ୍କା ବି ଆଣ ପତ୍ର। ଭାଇ, ଗୁନ୍ଥିଆ ଭାଇ, ଭାଇ, ଆଉ ପତ୍ର ଆଣ। ମୋଟା ଟିକେ, ମୋଟା ଟିକେ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ସେପଟେ ସାଙ୍ଗରେ ରୁହନ୍ତୁ, ମୁଁ ଇଆଡ଼େ ବୁଲିଲେ ହବନି।
ଆଉ ମହୁଲ ଗଛ ସହିତ ବୋଧେ ହାତ ଗଣ୍ଠି ତାଙ୍କର ପଡୁଛି ନା କ'ଣ?
ତୁ ପାଟିରେ ଦେଇଥା। ଆଉ ଥୁକିବନି ଆଉ।
ଚାବୁନି ଥିବ, ପକେଇବନି।
ବାକି ବଛର ବାଟୁ କହି ନେଇ ଆଉ ନୂଆ ଡିହିର ଭାଟୁ। ହେଲା ହେଲା, ତିନିଟା ହେଇଗଲା ନା? ହଁ, ତାହେଲେ ଏଇଟା ଏଇ ବାଁ କାନରୁ ନା, ଏଇ ଯୋଉ ବାଁ ଗୁଡୁ ନା ଡାହାଣ ଗୁଡୁ? ନା, ହେଇଛି ଯେ ତିନିଟା ହେଲା।
ଆଉ ଏଠି ତାଙ୍କର ଗୋଟେ ଝିଅ ଆକ୍ଚୁଆଲରେ ଝିଅ ଫେରାର ହେଉନି, ଝିଅ ଆସୁଛି ବରକୁ ବାହାଘର ପୂର୍ବରୁ ସିଏ ଆଗ ଆସୁଛି ଗୋଟେ ମହୁଲ ଗଛ ସହିତ ତା ବାହାଘର ହେବ। ଆଉ ତାଙ୍କର ଯେଉଁଟାକି ରୀତିନୀତି ଅଛି, ସେଥିପାଇଁ ସେମାନେ ମହୁଲ ଗଛ ଫାଷ୍ଟ ଝିଅ ବାହାଘର, ସେଥିପାଇଁ ସେମାନେ ସମସ୍ତେ ଗୀତ ଗାଇକି କ'ଣ ଗୋଟେ ତାଙ୍କର ପୂଜା ପାଠ ହେଉଛି ଆଉ ସେଠି ବାହାଘର ହେଉଛି। କାହାରି ଆଉ ବଳ ନାହିଁ, ବହୁତ ଆସ୍ତେ ଆସ୍ତେ ଗାଉଛନ୍ତି, ଆଉ ଟିକେ ବଡ଼ ପାଟିରେ ଗାଉନାହାନ୍ତି। ଆଜ୍ଞା, ଆପଣଙ୍କୁ ସାରା ଓଡ଼ିଶା କ'ଣ ସାରା ଦୁନିଆ ଦେଖିବ, ତ ଆପଣମାନେ ଟିକେ ଭଲସେ ଗାଆନ୍ତୁ, ଭଲ ଲାଗିବ। ଆଜ୍ଞା।
ଡରେଇ ଦେଲେ, ଡରେଇ ଦେଲେ, ତମକୁ ଡରେଇ ଦେଲେ ଦେଖ।
ବେଶୀ ସିରିଏଲ କରବନି, ଯେତେବେଳେ ଖାଇବା କଥା ଖାଅ, ବେଶୀ ବଢ଼େଇବ ନା।
ଯାହା ହଉ, ଆପଣଙ୍କ ପରମ୍ପରାରେ ଯାହା ହଉ ଗଛକୁ ବି ପ୍ରାଧାନ୍ୟ ଦେଉଛନ୍ତି।
ଆଜ୍ଞା, ଆମର ଏଟା ବୁଢ଼ା ଅମଳରୁ ଯେଉଁ ଆସିଛନ୍ତି ଜେଜେବାପା ମାନେ ବି ତାଙ୍କର ଏଇ ପରମ୍ପରା ଚାଲିଛି, ତେଣୁକରି ଆମେ ବି ଏଇ ପରମ୍ପରା ଚଲେଇଛୁ। ଯେହେତୁ ଯଦି ପୁଅ ବାହାଘର ହେଲା, ପ୍ରଥମେ ଆମ୍ବ ଗଛର ବାହାଘର ହେବ, ତାପରେ ଯାଇକରି ପୁଅ ଯିବ ଝିଅ ଘରକୁ ବାହା ହେବା ପାଇଁ। ଆଉ ଝିଅ ଯେତେବେଳେ ବାହାଘର ହେବ, ତା ପ୍ରଥମେ ଆସିବ ମହୁଲ ଗଛରେ ବାହା ହେବ, ତାପରେ ଯାଇକି ତାଙ୍କର ସେଠି ବାହାଘର ବିଧି ଆଗକୁ ବଢ଼େଇବେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ପରମ୍ପରା। ଆଉ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ, ସାରା ଦୁନିଆ ବି ଜାଣିବ କି କୁଡ଼ୁମି ସମ୍ପ୍ରଦାୟରେ ଏମିତି ଗୋଟେ ସୁନ୍ଦର ପରମ୍ପରା ଅଛି। ଆଉ ତାଙ୍କ ବାହାଘର ବି ସେମାନେ ଗୋଟେ ପରିବେଶ ବା ଗଛକୁ ସେମାନେ ବହୁତ ହି ପ୍ରାଧାନ୍ୟ ଦିଅନ୍ତି। ଆଉ ଆଜିକାଲି ଦୁନିଆରେ ଲୋକମାନେ ଗଛ କାଟିଲା ବେଳେ ସେମାନେ ଗଛକୁ ବି ସେମାନେ ମାନେ ପୂଜା ପାଠ କରିକି ତାଙ୍କ ବାହାଘର ଗୋଟେ ମୁଖ୍ୟ ଅଂଶ ସେମାନେ କରିଛନ୍ତି, ଯେଉଁଟାକି ବହୁତ ହି ପରମ୍ପରା। ଆଙ୍କ ସମ୍ପ୍ରଦାୟରୁ ଆମକୁ କିଛି ଶିଖିବାର ଅଛି, ଆଉ ଯେଉଁଟାକି ବହୁତ ସୁନ୍ଦର। ଏଇଟା ହେଉଛି ମହୁଲ ଗଛ।
ମଲେ ବି ହଇରାଣ ତ ବାହାଘର ବି ହଇରାଣ। ଭୁକରେ ରହିବେ ମାହାନ୍ତ ମାନେ, ଭୁକରେ ରହନ୍ତି 2 ଦିନ କାଳ। ଆଉ ଝିଅ ବାହାଘର କଲେ କି ପୁଅ ବାହାଘର କଲେ ବି ଭୁକରେ ରହନ୍ତି 2 ଦିନ କାଳ।
ହଁ, ଆପଣମାନେ କେହି ବି ଖାଆନ୍ତିନି ଆଜି?
ନାଇଁ, ଝିଅ ବାଟେଇ ମୁଁ ଏଠୁ ଯାଇ ଖାଇବୁ।
ହଁ, ଝିଅ ବାଟେଇବେ, ଆଜି ଖାଇବେ।
ଅପାରା ସମସ୍ତେ ଖାଇବେ ଆର।
ହଁ, ଅନ୍ୟ ଗାଁ ଲୋକ ଖାଇବେ, କିନ୍ତୁ ନିଜ
ତା ବଡ଼ମା, ତା ଖୁଡ଼ି ଏଇ
ହେ ଆମେ ମରିଗଲା ପରେ ମଲାରେ କରୁ। ତାପରେ ଦଶରଥ ଏଇ ଯେଉଁ ମହାଭାରତରେ ହେଉଛି, ମହାଭାରତରେ ସେମାନେ ଯେଉଁ କର୍ମ ଯେମିତି କରିଥିଲେ ଗାନ୍ଧାରୀ, ତାଙ୍କର ବାହାଘର ଗାନ୍ଧାରୀର ଯେମିତି ହେଇଥିଲା, ଆମର ହେଉଛି ଝିଅ ବାହାଘର କଲେ ଆମର ସେ କ୍ଷତ୍ରିୟ କୂଳରେ ଆମେ ଯେହେତୁ ଜନ୍ମ, ଆମେ କ୍ଷତ୍ରିୟର ପରମ୍ପରା ମାନି ଆସିଛୁ, ଆମର ସେତିକି କର୍ମ।
ହାଣ୍ଡିଆ ନା ଏଇଟା ସରବତ? ରସି। ଯାହା ହଉ, ଦହି ପାଣି ନା। ଏଇଟା କ'ଣ ପଡ଼ିଛି, କ'ଣ କୋଉଟା?
ଜଲଜିରା।
ହଁ, ଜଲଜିରା। ହଁ।
ଦେଖିଆ ଥିଲିନି ଛାଟ ଛୁଟିଆ ଛାଟ ଛୁଟିଆ, ଏଥର କାକଣା ବାନ୍ଧିବାର ବେଲା ଲଘର ପେଟିଆ।
ଆଉ ଗୋଟେ କହିଦିଅନ୍ତୁ ବଡ଼ୁ, ଆଉ ଗୋଟେ କୁହନ୍ତୁ, ଆଉ ଗୋଟେ। ହଁ।
ଆଉ ଗୋଟେ ବଡୁ କିରା କହିଦେବି ଆଉ।
ନେବେ ଧୀରେ ଆଉ ହଇରାଣ ଗୁଡ଼ା ତ ପଠେଇଲା ନା।
ସେ ଘର ଜବରା।
ସିଏ ଆପେ ଡାକିବ କାହିଁକି କିଏ?
ବାପା କହେ ମିନି
ଧର, କାହାକୁ ଦିଅ, ବୁଢ଼ୀ ଲୋକଙ୍କୁ ଦେଖିକି ଦିଅ।
ବାପୁ ଗୋ ମିନି ମୋର
କାଇଁ ସୂତାଟା ଗୁଡ଼େଇଲ ନା ନାଇଁ?
ତୋର କେ ଗେଲ ବାପୁ ମହୁଲୁ ବେହାଇଲୋ।
ଡାକୁଛନ୍ତି।
আপনি নাই ଜାନି ଗୋ, ଟୁକୁନ ବିକ୍ରି ଆନ୍ଦି ଆଙ୍କିନି ଟୁକୁନ ଟୁକୁନ କହିছিନି।
ବାହାଘର ବ୍ଲଗ୍ଟା ବହୁତ ହି ବଡ଼ ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସିବ। ତ ଗୋଟିଏ ପାର୍ଟରେ କଲେ ଆର ବହୁତ ହି ବଡ଼ ହେଇଯିବ, ସେଥିପାଇଁ ଏଇ ବାହାଘର ବ୍ଲଗ୍ଟା ସେକେଣ୍ଡ ପାର୍ଟ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।